ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଆଜିର ଭିଡ଼ିଓଟି ଉଭୟ ପିତାମାତା ଏବଂ ପିଲାମାନେ ଦେଖିବା ନିହାତି ଜରୁରୀ। ଆଜି ଏହି ଭିଡ଼ିଓରେ ମୁଁ କହିବି କି ଆଜି ଓଡ଼ିଶାରେ ବେକାରୀମାନଙ୍କ ସଂଖ୍ୟା ବଢ଼ୁଛି କାହିଁକି, ଆମେମାନେ ସ୍ୱାବଲମ୍ବୀ ହେବା କିପରି, ଯେପରିକି ଆଉ ବେକାରୀ ସମସ୍ୟା ବଢ଼ିବନି। ସବୁ ପିତାମାତା ଚାହାନ୍ତି କି ତାଙ୍କ ପିଲା ଜବ୍ କରୁ କିମ୍ବା ଦୁଇ ପଇସା ଇନକମ୍ କରୁ। ଆଜି ଗୋଟେ ଏପରି ସମସ୍ୟା ଉପୁଜିଛି ଯେ ପିଲା ହାୟର ଷ୍ଟଡ଼ି କରି ବି ପ୍ଲେସମେଣ୍ଟ ହେଇପାରୁନାହାନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ଜବ୍ ମିଳୁନି। ହେଲେ କାହିଁକି ଜବ୍ ମିଳୁନି, ସେମାନେ ସେଇଟା ଜାଣିପାରୁନାହାନ୍ତି। ଆଜିର ମାର୍କେଟରେ ଜବ୍ଟିଏ ମିଳିବା ବହୁତ କଷ୍ଟ ହୋଇଗଲାଣି। ପ୍ଲେସମେଣ୍ଟ କାହିଁକି ମିଳୁନି, ଆପଣମାନେ ଫାଷ୍ଟ ସେଇଟା ବୁଝନ୍ତୁ। ଆଗେ ଲୋକ କହୁଥିଲେ ଶିକ୍ଷା ଅର୍ଜନ କରିବାର ମାନେ ଶିକ୍ଷିତ ହେବା, କିନ୍ତୁ ବର୍ତ୍ତମାନ ଶିକ୍ଷା ଅର୍ଜନ କରିବାର ମାନେ ପ୍ଲେସମେଣ୍ଟ ହେବା। ଆମ ଶିକ୍ଷାର ମୂଲ୍ୟ ସେତେବେଳେ ରହିବ କି ଯେତେବେଳେ ଆମେ ଓନ୍ ଇନକମ୍ କରିପାରିବା। ଶିକ୍ଷାର ମାନେ ତ ଶିକ୍ଷିତ ହେବା, ତା ସହ ସ୍ୱାବଲମ୍ବୀ ବି ହେବା। କାହିଁକି ନା ଧରାପୃଷ୍ଠ ସୃଷ୍ଟି ହେଲା ଦିନଠୁ ମଣିଷ ପେଟ ପାଟଣା ପାଇଁ କାମ କରିଥାଏ। ଯଦି ଖାଦ୍ୟର ଆବଶ୍ୟକ ନଥାନ୍ତା, ମଣିଷ ଶୋଇ ରହି ଦିନ କାଟିଥାନ୍ତା। ଆପଣମାନେ ଦେଖିଥିବେ, ଯଦି ଜଣେ ହାୟର ଷ୍ଟଡ଼ି କରିଥିବ, ତାକୁ ତା ଶିକ୍ଷା ଅନୁସାରେ ପୋଷ୍ଟ ମିଳୁନଥିବ। ଯେ ପର୍ଯ୍ୟନ୍ତ ତା ଶିକ୍ଷା ଅନୁସାରେ ଜବ୍ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଜବ୍ କରିବନି, ସେ ଅନ୍ୟ ଉପରେ ନିର୍ଭର କରୁଥିବ। ସ୍ୱାବଲମ୍ବୀ ନ ହେବାର, ବେକାରୀ ସମସ୍ୟା ବଢ଼ାଇବାର ଏଇଟା ହେଉଛି ପ୍ରମୁଖ କାରଣ। ଆମେମାନେ ଚାହିଁଲେ ସ୍ୱାବଲମ୍ବୀ ହେଇପାରିବା। ଆପଣମାନେ ଯେତେ ବି ହାୟର ଷ୍ଟଡ଼ି କରନ୍ତୁ ନା କାହିଁକି, ଯଦି ବି ପ୍ଲେସମେଣ୍ଟ ହେବାର ସୁଯୋଗ ମିଳୁଛି, ସେ ପୋଷ୍ଟ ଯଦି ବି ଆପଣଙ୍କ ଷ୍ଟଡ଼ି ଲେବୁଲ୍ର ନ ହେଇଥିବ, ତଥାପି ସେ ସୁଯୋଗ ହାତଛଡ଼ା କରନ୍ତୁନି। କାହିଁକି ନା ପ୍ରଥମେ ସ୍ୱାବଲମ୍ବୀ ହୁଅନ୍ତୁ, ତାପରେ ଆପଣଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ମଣିଷ ସବୁବେଳେ ଛୋଟରୁ ବଡ଼ ହୋଇଥାଏ। କ୍ଷୁଦ୍ର ମଞ୍ଜିଟିଏ ବି ବିଶାଳକାୟ ବଟବୃକ୍ଷ ସୃଷ୍ଟି କରିଥାଏ। ଯଦି ଆପଣ ଭାବିବେ ମୋତେ ମୋ ଷ୍ଟଡ଼ି ଲେବୁଲ୍ର ଜବ୍ ମିଳୁନି ତ ମୁଁ ପ୍ଲେସମେଣ୍ଟ ହେବିନି, ଏମିତି 90% ପିଲା ଭାବି ଭାବି ତାଙ୍କ ଲାଇଫ୍ର ଅଧା ଟାଇମ୍ ଅନ୍ୟ ଉପରେ ନିର୍ଭର କରୁଥାନ୍ତି। ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା, ଜଣେ ହୋଟେଲ ୱେଟର IAS ପାଇଛନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, UPSC exam qualify କରିବାର କାପାସିଟି ଯାହା ପାଖରେ ଅଛି, ସିଏ ଜଣେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ହେଇଥିବେ। ଯଦି ସେ ଭାବିଥାନ୍ତେ ମୁଁ ଜଣେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ, ମୁଁ କାହିଁ ହୋଟେଲ ୱେଟର ରହିବି, କିନ୍ତୁ ସେ ସେମିତି କିଛି ଭାବିନଥିଲେ। ସେ ପ୍ରଥମେ ସ୍ୱାବଲମ୍ବୀ ହୋଇ ନିଜର ଲକ୍ଷ୍ୟ ପୂରଣ କରିବାକୁ ଚାହିଁଥିଲେ, ଅନ୍ୟ ଉପରେ ନିର୍ଭର କରି ନୁହେଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ମନରେ ଗର୍ବ ଅହଙ୍କାର ରହିବ ନା, ଆପଣ ପ୍ଲେସମେଣ୍ଟ ହୋଇପାରିବେନି। ଆପଣ ଯେତେ ବି ହାୟର ଷ୍ଟଡ଼ି କରନ୍ତୁ ନା କାହିଁକି, ଆପଣ ଚାହୁଁଥିବା ଜବ୍ କେବେ ଆପଣଙ୍କୁ ସଙ୍ଗେ ସଙ୍ଗେ ମିଳିବନି। ଆପଣଙ୍କ ଷ୍ଟଡ଼ି ଠାରୁ କମ୍ ଜବ୍ ମିଳିବ। କିନ୍ତୁ ଯାହା ମନରେ ଗର୍ବ ଅହଙ୍କାର ଥିବ, ସିଏ ଭାବିବ କି ମୁଁ ହାୟର ଷ୍ଟଡ଼ି କରି ଏ ଜବ୍ କାହିଁକି କରିବି? କିନ୍ତୁ ମନେ ରଖନ୍ତୁ, ସୁଯୋଗ ଜୀବନରେ ଥରେ ମିଳେ। କେବେ କେଉଁ ଜବ୍କୁ ଛୋଟ ଭାବି ହାତଛଡ଼ା କରନ୍ତୁନି। କାମ ଛୋଟ ହେଉ କି ବଡ଼, କାହିଁକି ନା ସେ କାହାର ପେଟ ପୋଷୁଛି। ଯଦି ଆପଣ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ଯଦି କେବେ ବି ପ୍ଲେସମେଣ୍ଟ ହେବାର ସୁଯୋଗ ମିଳୁଛି, ତାକୁ ହାତଛଡ଼ା କରନ୍ତୁନି। ପ୍ରଥମେ ପ୍ଲେସମେଣ୍ଟ ହୋଇ ନିଜର ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏହା ଫଳରେ ଆପଣ ସ୍ୱାବଲମ୍ବୀ ହେବା ସହ ବେକାରୀ ସମସ୍ୟା ବି ଦୂର ହୋଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।